ଭାଇନା ନମସ୍କାର।
ଜିତୁର ଘର କୋଉଠି?
ଏକ ନମ୍ବର।
ଓଟିଭି କ୍ୟାମେରାମ୍ୟାନ ଘର କୋଉଠି? କି ହେଲା ତାଙ୍କର ଘର ପାଖରେ ଆଜ୍ଞା ବସୁଥିବେ, ବାଡ଼ି ଧରୁଥିବେ ନାଇଁ।
ବହୁତ ଏକ୍ସାଇଟେଡ଼ ଅଛି ଯେ ମୁଁ ପ୍ରଥମେ ଆଜି ଟିକଟ ପାଇଛି, ମୁଁ ଯେ 31 ତାରିଖ ଆଜି ପ୍ରଥମ ଯାଇକି ଜୟପୁରରୁ ଭୁବନେଶ୍ୱର ଉଡ଼ିବ ଫ୍ଲାଇଟ୍ରେ। ବହୁତ ଏକ୍ସାଇଟେଡ଼ ଅଛି, କାରଣ ମୁଁ ଜୟପୁରରୁ ଭୁବନେଶ୍ୱର ଗଲାବେଳେ ପ୍ରାୟ ଓଡ଼ିଶାର ସମସ୍ତ ଜାଗାକୁ ମୁଁ ଦର୍ଶନ କରିପାରିବି ଉପରୁ। ଆଉ ବହୁତ ଥର ମୁଁ ଏରୋପ୍ଲେନ୍ରେ ଉଡ଼ିଛି, କିନ୍ତୁ ଓଡ଼ିଶା ଭିତରେ ଆମେ କେବେ ବି ସୁଯୋଗ ପାଇନୁ ଯାହାକି ଓଡ଼ିଶା ଭିତର ବିଭିନ୍ନ ଅଞ୍ଚଳ ଦେଖିବା ପାଇଁ। ତ ସେଇଟା ପାଇଁ ଗୋଟେ ଏକ୍ସାଇଟେଡ଼ ଅଛି। ପୁଣି ଏକ୍ସାଇଟେଡ଼ ଅଛି ଯେ ମୋତେ ଅଫର୍ ପ୍ରାଇସ୍ରେ ମୋତେ ଟିକେଟ୍ ମିଳିଛି, ଯାହାକି 1049 ଟଙ୍କା ମାତ୍ର, ଯାହାକି ବସ୍ ପ୍ରାଇସ୍ଠୁ ବି ବହୁତ କମ୍। ଆଉ ବସ୍ରେ ଯାତାୟାତ କଲାବେଳକୁ 12 ଘଣ୍ଟାରୁ କମ୍ ଲାଗୁନଥିଲା, କି ଆପଣ ପର୍ସନାଲ୍ ଗାଡ଼ିରେ ଗଲେ ବି 12 ଘଣ୍ଟାରୁ କମ୍ ଲାଗୁନଥିଲା। କିନ୍ତୁ ଏବେ ଘଣ୍ଟେ 45 ମିନିଟ୍ରେ ଯାହା ମୁଁ ପହଞ୍ଚିବି, ଯାହା ସୂଚନା ଅଛି। ତେଣୁ ମୁଁ ବହୁତ ଖୁସି ଅଛି। ତେଣୁ ମୁଁ ଫାଷ୍ଟ ତ ମୁଁ ପ୍ରଥମେ ମୋର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି ଉଡ଼ାନ ସ୍କିମ୍ ଆରମ୍ଭ କରିକି ଆମ ଭଳି କୋରାପୁଟ ଜିଲ୍ଲାର ଗୋଟେ ସାଧାରଣ ଯୁବକ, ମୁଁ ସାଧାରଣ ଯୁବକ, ଯାହାକି ମୁଁ ଏବେ ଗୋଟେ ପାଇଛି ସୁଯୋଗ ଯେ ମୁଁ ଜୟପୁର ଭୁବନେଶ୍ୱର ଫ୍ଲାଇଟ୍ରେ ଯିବି।
ଅବିଭକ୍ତ କୋରାପୁଟ ପାଇଁ, ସାଉଥ ଓଡ଼ିଶା ପାଇଁ ଗୋଟେ ବହୁତ ଖୁସିର କଥା। ଗୋଟେ ଲଙ୍ଗ ପେଣ୍ଡିଂ ଡିମାଣ୍ଡଟା ରହିଥିଲା ଏରିଆର ଲୋକଙ୍କର କି ଯେଉଁ ରାଜଧାନୀକୁ ଯିବା ପାଇଁ ତାଙ୍କୁ ଯେଉଁ ଟାଇମ୍ ଲାଗୁଥିଲା, 11-12 ଘଣ୍ଟା ଲାଗିଯାଉଥିଲା ଟ୍ରେନ୍ରେ ଆଉ ରୋଡ଼ ବା ବାଟରେ, ସେଟା ସେଇ ଯେଉଁ ସମସ୍ୟାଟା ଥିଲା ସେଟା ଆଜି ସଲ୍ଭ ହେବାକୁ ଯାଉଛି। ଆଉ ଗୋଟେ 1.5 hour ଭିତରେ ଯେଉଁ ଫ୍ଲାଇଟ୍ ଅପରେସନ୍ସଟା ଏଠି ଷ୍ଟାର୍ଟ ହେବ, ସେଇଠିରୁ କୋରାପୁଟର ଆସୁଥିବା ଟୁରିଷ୍ଟ ମାନେ ହୁଅନ୍ତୁ, ଆମର ଯେଉଁ ବିଜନେସ୍ କମ୍ୟୁନିଟି ହୁଅନ୍ତୁ, ଯେଉଁ PSU ସବୁ ଏଠି ଅଛି ତାଙ୍କର ଷ୍ଟାଫ୍ ହୁଅନ୍ତୁ, ହେଲ୍ଥ ସେବା ହଉ, ଷ୍ଟୁଡେଣ୍ଟ ମାନେ ହଉ, ସମସ୍ତେ ଲାଭାନ୍ୱିତ ହେବେ। ତ ନିଶ୍ଚୟ ଏଟା ଗୋଟେ କୋରାପୁଟ ଜିଲ୍ଲା ପାଇଁ ଗୋଟେ ସ୍ୱର୍ଣ୍ଣିମ ଦିନ, ଗୋଟେ ରେଡ୍ ଲେଟର ଦିନ ଯଦି ଆମେ କହିବୁ କିଛି ଅତିଶୟୋକ୍ତି ହେବ ନାହିଁ। ପ୍ରାଇଭେଟ୍ ଫ୍ଲାଇଟ୍ ଅପରେଟର୍ସ ଯେଉଁ ମାର୍କେଟର ଡିମାଣ୍ଡ ଆଣ୍ଡ ସପ୍ଲାଏ ଅଛି ତା ଅନୁସାରେ ହିଁ ଅପରେଟ୍ କରନ୍ତି। ଯଦି ଏଇ ଫ୍ଲାଇଟ୍ସ ପ୍ରତିଦିନ ଫୁଲ୍ ହେଇକି ଚାଲିବ, ନିଶ୍ଚୟ ହିଁ ଶୀଘ୍ର ହିଁ ବଡ଼ ପ୍ଲେନ୍ ଆସିକି ପହଞ୍ଚିଯିବ। ତ ଏଇଠି ଉଡ଼ାନ ସ୍କିମ୍ରେ ବି ସେ ଗାଇଡ଼ଲାଇନ୍ସ ଅଛି, ଏମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ପ୍ଲେନ୍ର ସାଇଜ୍ ଏତେ ରହିବ କିମ୍ବା ବଡ଼ ରହିବ। ଯେତେ ଡିମାଣ୍ଡ ଥିବ, ଯେତେ ଲୋକଙ୍କର ରିକ୍ୱେଷ୍ଟ ଥିବ, ଯଦି ପ୍ଲେନ୍ର ଯେଉଁ ଆଭେଲେବଲ୍ ସିଟ୍ସ ଫିଲ୍ଅପ୍ ହେଇଯିବ, ନିଶ୍ଚୟ ହିଁ ବଡ଼ ପ୍ଲେନ୍ ବି ଆସିକି ପହଞ୍ଚି ପାରିବ। ଆମ ଏୟାରପୋର୍ଟର କାପାସିଟି ଅଛି, ଆଉ ତା ସାଥିରେ ହିଁ ରାଜ୍ୟ ସରକାର ଏୟାରପୋର୍ଟକୁ ଏକ୍ସପାଣ୍ଡ କରିବା ପାଇଁ ବି ପ୍ରୋଜେକ୍ଟଟା ସାଙ୍କସନ୍ କରିଦେଇଛନ୍ତି। ତ ଯେତେ ବଡ଼ ପ୍ଲେନ୍ ହଉ, ଆମେ ସେ ପ୍ଲେନ୍ଟାକୁ ଆମେ ଏଇଠିର ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରିପାରିବୁ।